ନମସ୍କାର, ମୁଁ ସୀମାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖିବି ବନ୍ଧାକୋବି ତରକାରୀ। କେବେ ଆପଣ ଏମିତି ବନ୍ଧାକୋବି ତରକାରୀ ବନେଇଛନ୍ତି କି? ବନେଇ ନାହାନ୍ତି ନା? ତାହେଲେ ଚାଲନ୍ତୁ ଦେଖିନେବା।
ବନ୍ଧାକୋବିରେ ମୁଁ ଆଉ 7 ପ୍ରକାରର ପରିବା ମିଶାଇକି ଏବେ ମୁଁ ତରକାରୀ ବନେଇକି ଦେଖେଇବି। ମୁଁ କ'ଣ କ'ଣ ପରିବା ନେଇଛି, ଚାଲନ୍ତୁ ଆମେ ଗୋଟି ଗୋଟି କରି ଦେଖିନେବା। ପରିବା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ନେଇଯାଇଛି ଆଳୁ, ମଟର ଛୁଇଁ, ମାଟି ଆଳୁ, ବିନ୍ସ, ବାଇଗଣ, ଟମାଟୋ। ଟମାଟୋକୁ ମୁଁ ଅଧିକ କରିକି ଟିକେ କାଟି ନେଇଛି। ଶିମ୍ବ, 2ଟା ଲଙ୍କାକୁ ଚିରା ଲଗେଇ ଦେଇଛି। ତାପରେ ନେଇଯାଇଛି ପିଆଜ, ବନ୍ଧାକୋବି, ଧନିଆ ପତ୍ର। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ମସଲା ରେଡ଼ି କରିବି। ପ୍ରଥମେ ମୁଁ ନେଇଗଲି ରସୁଣ। ରସୁଣ ଉପରେ ନେଇଯାଇଛି ଏବେ ଅଦା। ଅଦା ଉପରେ ଦେଖନ୍ତୁ ମୁଁ ଏବେ ଶୁଖିଲା ଲଙ୍କା ମଧ୍ୟ ନେଇଯାଇଛି। ଏସବୁକୁ ମୁଁ ଭଲ ଭାବେ ଛେଚି ନେବି। ଦେଖନ୍ତୁ ମୁଁ କେମିତି ଭଲ ଭାବେ ଛେଚି ନେଉଛି। ଏଇଟା ଛେଚିକି ଯଦି ଆମେ ବନେଇବା, ଏଇ ଯେଉଁ ବନ୍ଧାକୋବି ଆମେ ବନାଉଛନ୍ତି, ବନ୍ଧାକୋବିଟାକୁ ଯଦି ଆମେ ଭଲ ଭାବେ ମସଲାଟାକୁ ଯଦି ଆମେ ଛେଚିକି ବନାଉଛନ୍ତି, ତାହେଲେ ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ବି ଚିନ୍ତିତ ଅଛନ୍ତି, ବନ୍ଧାକୋବି ଘରକୁ ଆସିଛି ଆଉ ବନ୍ଧାକୋବି କେମିତି ବନେଇବେ ବୋଲିକି ଭାବୁଛନ୍ତି, ଆପଣ ବି ଠିକ୍ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବନ୍ଧାକୋବିର ଟେଷ୍ଟ କେତେ ବଢ଼ିଆ ଆସିବ। ଆଉ ଦେଖନ୍ତୁ ଏଠି କେମିତି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଭଲ ଭାବେ ଛେଚି ହେଇଯାଇଛି। ଏଇ ଯେଉଁ ଶୁଖିଲା ଲଙ୍କା, ଅଦା, ରସୁଣକୁ ମୁଁ ଏବେ କାଢ଼ି ନେବି। ଏଠି ଏ ମସଲାକୁ ଦେଖନ୍ତୁ ମୁଁ କାଢ଼ି ନେଉଛି। ମସଲାଟା କେତେ ଲାଲ ଲାଲ ଦିଶୁଛି, ବହୁତ ବଢ଼ିଆ ବି ଦିଶୁଛି। ଆଉ ଏ ମସଲା ଦେଖନ୍ତୁ କାଢ଼ି ସାରିଲା ପରେ ହେମଦସ୍ତା ଭିତରେ ଦେଖନ୍ତୁ ମସଲା ସାଇଡ଼୍ରେ ଲାଗିଯାଇଛି। ସେଇ ଯେଉଁ ମସଲାକୁ ମୁଁ ଏବେ ପାଣି ପୂରେଇକି ତାକୁ ଧୋଇ ଦେଇକି କାଢ଼ି ନେବି। ଦେଖନ୍ତୁ ମୁଁ ଏଠି ପାଣି ଢାଳୁଛି। ଦେଖନ୍ତୁ ଏଇ ମସଲାକୁ ମୁଁ ଭଲ ଭାବେ ଧୋଇ ନେବି, ତାପରେ ଏ ମସଲାକୁ ମୁଁ କାଢ଼ି ନେବି। ବନ୍ଧାକୋବି ତରକାରୀ ପାଇଁ ଏଠି ଲାଲ ଲାଲ ମସଲା ପୁରା ରେଡ଼ି। ତାପରେ ଦେଖନ୍ତୁ ଏଠି ପିଆଜ ଗୁଡ଼ିକ କେମିତି ଛନ ଛନ ହେଇକି ଅନେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ବନ୍ଧାକୋବି ବି ସେମିତି ଅନେଇ ରହିଛି। ଆଉ ଏ ଦୁଇ ଜଣ କହୁଛନ୍ତି ଆମକୁ ନେଇକି ବନାଅ, ଜଲ୍ଦି ଜଲ୍ଦି ବନାଅ। ଏବେ ମୁଁ କଢ଼େଇକୁ ଭଲ ଭାବେ ଗରମ କରିନେଇଛି। ତାପରେ ମୁଁ ଏଥିରେ ପକାଇ ଦେଇଛି ସୋରିଷ ତେଲ। ସୋରିଷ ତେଲ ପକାଇବା ପରେ ଏଥିରେ ମୁଁ ପକାଇଦେବି ଟିକେ ଜିରା। ଜିରା ପରେ ମୁଁ ଯେଉଁ ଲଙ୍କା ଆପଣଙ୍କୁ ଦେଖେଇଥିଲି, ସେଥିରେ ଚିରା ଲଗେଇଥିଲି, ସେ ଲଙ୍କା ଦୁଇଟାକୁ ପକାଇଦେବି। ୟାକୁ ମୁଁ ଏବେ ଟିକେ ଫ୍ରାଏ କରିନେବି। ଦେଖନ୍ତୁ ମୁଁ ଫ୍ରାଏ କରୁଛି। ଆଉ ଫ୍ରାଏ କଲା ପରେ ଏଥିରେ ମୁଁ ଏବେ ପକାଇଦେବି ପିଆଜ। ଏବେ ମୁଁ ପିଆଜକୁ ଭଲ ଭାବେ ଫ୍ରାଏ କରିନେବି। ଭଲ ଭାବେ ଫ୍ରାଏ କଲା ପରେ ଯେମିତି ପିଆଜଟା ଭଲ ଭାବେ ମଉଳିଯିବ, କଲର୍ଟା ଟିକେ ଚେଞ୍ଜ ହେଇଯିବ। ଏଠି ମୁଁ ପିଆଜକୁ ଭଲ ଭାବେ ଫ୍ରାଏ କରିଚାଲିଛି, ଯେମିତି ଏଇଟା ପୁରା ଭଲ ଭାବେ ମଉଳିଯିବ। ଆଉ ମଉଳିଗଲା ପରେ ମୁଁ ମସଲା ପକାଇବି। ଏବେ ପିଆଜଟା ଭଲ ଭାବେ ମଉଳି ଯାଇଛି ଆଉ ବ୍ରାଉନ୍ ବି ହେଇନାହିଁ। ଠିକ୍ ଏଇ ପୋଜିସନ୍ରେ ମସଲାଟାକୁ ଆମେ ଯେଉଁ ବାଟିକି ରଖିଥିଲେ ତାକୁ ଆମେ ଢାଳି ଦେଇକି କଷିବା। ଏବେ ମୁଁ ମସଲାକୁ କଣ୍ଟିନ୍ୟୁଅସଲି କଷି ଚାଲିବି, ଯେମିତିକି ମସଲାରୁ ଅଏଲ୍ଟା ସେପାରେଟ୍ ହେଇଯିବ। ଏଥିରେ ମୁଁ ପକାଇ ନେବି ହଳଦୀ, ତାପରେ ପକାଇ ନେବି ଲୁଣ। ଏସବୁକୁ ପକାଇଲା ପରେ ମୁଁ ଏସବୁକୁ ଭଲ ଭାବେ ଗୋଳେଇ ନେବି। ତାପରେ ମସଲାକୁ ମୁଁ ଭଲ ଭାବେ କଷିବି। ଏବେ ମସଲାକୁ ମୁଁ ଭଲ ଭାବେ କଷି ଚାଲିଛି। କଷିଲା ପରେ ଦେଖନ୍ତୁ କିଛି ସମୟ ପରେ ତେଲ ବାହାରି ଆସିଲାଣି ଅଳ୍ପ ମାତ୍ରାରେ। ମୁଁ ଆହୁରି କଷିବି। ତାପରେ ପୁରା ଭଲ ଭାବେ ଦେଖନ୍ତୁ ତେଲ ଏବେ ବାହାରି ଆସିଛି। ମୁଁ ଯେଉଁ ଆପଣଙ୍କୁ ପରିବା କାଟିକି ଦେଖେଇଥିଲି, ସେ ପରିବା ଏବେ ମୁଁ ପକାଇବି। ପରିବାରୁ ପ୍ରଥମେ ମୁଁ ଟମାଟୋକୁ ପକାଇ ନେବି। ଦେଖନ୍ତୁ ଏଠି ମୁଁ ଟମାଟୋ ଟିକେ ଅଧିକ ନେଇଛି। ତାପରେ ମୁଁ ଯେଉଁ ଶିମ୍ବ କାଟିକି ରଖିଥିଲି ଶିମ୍ବକୁ ପକାଇଦେବି।
ଆଳୁ, ମାଟି ଆଳୁ, ବିନ୍ସ, ବାଇଗଣ ଏସବୁ ପରିବାକୁ ମୁଁ ଏବେ ପକାଇଦେବି। ସବୁ ପରିବା ପକାଇ ସାରିଲା ପରେ ମୁଁ ଲାଷ୍ଟରେ ବନ୍ଧାକୋବିକୁ ବି ପକାଇଦେବି। ଆଉ ସବୁ ପକାଇ ସାରିଲା ପରେ ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେବି। ଏବେ ସବୁ ପରିବା ପଡ଼ିସାରିଛି। ମସଲା ସହିତ ସବୁ ପରିବାକୁ ଭଲ ଭାବେ ମିଶାଇଦେବା। ଧୀରେ ଧୀରେ ସବୁ ପରିବା ଗୁଡ଼ିକ ମୁଁ ମସଲା ସହିତ ମିଶାଇ ସାରିଲିଣି। ଏବେ ସବୁ ପରିବା ମିଶିବା ପାଇଁ ମୁଁ ଢାଙ୍କୁଣୀ ଲଗେଇଦେବି।
ତାପରେ ମୁଁ କିଛି ସମୟ ପରିବା ସିଝିବା ପାଇଁ ଛାଡ଼ିଦେବି। ଆଉ କିଛି ସମୟ ଛାଡ଼ିଲା ପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ି ନେଇଛି ଆଉ ପରିବା ଗୁଡ଼ିକ ଦେଖନ୍ତୁ ସନ୍ତୁଳି ଯାଇଛି ଆଉ ୟାର କଲର୍ ବି ଚେଞ୍ଜ ହେଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ତାପରେ ମୁଁ ଏଠି ଯେଉଁ ଟମାଟୋ ଗୁଡ଼ିକ ବଡ଼ ବଡ଼ ଦେଖାଯାଉଛି, ତାକୁ ମୁଁ ଏବେ ମାସ୍ କରିଦେବି।
ଏଠି ବାକି ଯେତିକି ବି ଟମାଟୋ ଅଛି ମୁଁ ସବୁକୁ ମାସ୍ ବନେଇଦେବି, ନହେଲେ ଖାଇଲା ବେଳେ ପାଟିରେ ଲାଗିବ, ଟମାଟୋ ଟମାଟୋ ଜଣାପଡ଼ିବ। ସେଥିପାଇଁ ମୁଁ ସବୁ ମାସ୍ ବନେଇ ଦେଇଛି। ତାପରେ ମୁଁ ମଟର ଛୁଇଁ ରଖିଥିଲି, ମଟର ଛୁଇଁକୁ ମଧ୍ୟ ପକାଇ ଦେଇଛି। ଏଇ ମଟର ଛୁଇଁ ପକାଇଲା ପରେ ସବୁକୁ ଭଲ ଭାବେ ଗୋଳେଇ ନେବି। ଏସବୁକୁ ଗୋଳେଇ ସାରିଲା ପରେ ଆଉ ଯେଉଁ ବାକି ରହିଲା ସିଝିବା ପାଇଁ, ତାକୁ ମୁଁ ଢାଙ୍କୁଣୀ ଲଗେଇଦେବି। କିଛି ସମୟ ପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ି ନେଇଛି ଆଉ ଏଠି ବନ୍ଧାକୋବିର କଲର୍ଟା ପୁରା ଚେଞ୍ଜ ହେଇଯାଇଛି ଆଉ ପରିବା ମଧ୍ୟ ସବୁ ସିଝି ଯାଇଛି, ବହୁତ ଟେଷ୍ଟି ଦେଖାଯାଉଛି। ଏବେ ମୁଁ ଜିରା ଲଙ୍କାଗୁଣ୍ଡ ପକାଇ ନେବି। ଜିରା ଲଙ୍କାଗୁଣ୍ଡ ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଜିରା ଲଙ୍କାଗୁଣ୍ଡ ପକାଇ ଦେଇଛି। ତାପରେ ମୁଁ ଧଣିଆ ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଇଛି। ଏବେ ମୁଁ ଏ ବନ୍ଧାକୋବିକୁ ପରଟା ସହିତ ସର୍ଭ କରିବି। ଦେଖନ୍ତୁ, ମୁଁ ପରଟା ସହିତ ସର୍ଭ କରିନେଇଛି ଆଉ କେତେ ଟେଷ୍ଟି ଆଉ ଆଟ୍ରାକ୍ଟିଭ୍ ଲାଗୁଛି। ଚାଲନ୍ତୁ, ଆକୁ ଆମେ ଏବେ ଖାଇବା।
ଏମିତି ପ୍ରଣାଳୀରେ ଦେଖିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ମୁଁ 100% ସିଓର। ଆପଣମାନେ ଏଇ ପ୍ରଣାଳୀ ଦେଖିଲା ପରେ ଘରେ ଘରେ ସମସ୍ତେ ବନେଇବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି, ସେତେ ପର୍ଯ୍ୟନ୍ତ ନମସ୍କାର।